ହାଇ, ହ୍ୟାଲୋ, ନମସ୍କାର, welcome to my YouTube channel. ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ମୁଁ ଆଜି ଯାଉଛି ଏବେ ମେଡ଼ିକାଲ ଝିଅକୁ ନେଇକି। ଆପଣମାନଙ୍କୁ କହିଥିଲି ତ ଦେହ ପୁରା ଖରାପ, ତ ଆମେ ଏବେ ଯାଉଛୁ।
ଝିଅ ପାଖକୁ।
ଦେହ ବହୁତ ଖରାପ, ମୋର ଖରାପ, ସମସ୍ତଙ୍କର ଖରାପ, ଆପଣମାନଙ୍କୁ ତ ଜଣେଇଥିଲି। ତ ଚାଲନ୍ତୁ ଆଜି ଯିବା, ଦେଖ ତାର ଭଲସେ ଟ୍ରିଟମେଣ୍ଟ କରିସାରେ, ତାପରେ ଯାଇ ଯେଉଁ କଥା। ଆସି ପହଞ୍ଚିଗଲୁଣୁ ଗୋପ ପାଖରେ। ଗୋପ ହାଟ ଆଜି ବହୁତ ସାରା ପରିବା ଏଠି ବିକ୍ରି ହେଉଛି ଆଉ ବହୁତ ଜାମ୍। ଦେଖନ୍ତୁ, ବହୁତ ସାରା ପରିବା ନା।
ଗୋପ ହାଟ।
ପୁରା ଜାମ୍। ସବୁ ବିକ୍ରି ହେଉଛି ବଢ଼ିଆ ବଢ଼ିଆ।
କମଳା, କମଳା।
ହଁ, ଅରେଞ୍ଜଟା ଏଇଖା। କଖାରୁ ଗାଡ଼ି, ଆଳୁ ଗାଡ଼ି।
ଗଲା ତା ପାଇଁ ନବା ଏଇ କମଳା କିଲୋ।
ଏଇখানে ନେଇଯାଉ, ନେଇଯାଉ। ଏବେ ଆମେ ଚାଲିଲୁ ମେଡ଼ିକାଲ। ଲେଟ୍ ହେଇଗଲାଣି ଆଜି ପୁରା। ଦେଖାଯାଉ କେତେ ସମୟ ଲାଗିବ, ପହଞ୍ଚି ମୁଁ ଆପଣଙ୍କୁ ଅପଡ଼େଟ୍ ଦେଉଛି। ତ ସାଙ୍ଗମାନେ, ମୋ ସହିତ ଆଜି କିଏ ଅଛି? ଏଇଟା ମୋ ଗୁଲୁମୁନୁ, ମୋ ସୁନ୍ଦରୀ, ମୋ ପାଖକୁ ପଳେଇ ଆଇଛି। ନୁହଁ? ମୋ ଝିଅକୁ ମୁଁ ଦେଇଦେଲି ତା ବାପାକୁ। ଏଠି ଆମ ସୁନ୍ଦରୀଟା ଆଉ ହାଇ କରିଦେ ସମସ୍ତଙ୍କୁ, ହାଇ କରିଦେ। ସେ ଏବେ ଆମେ ଯାଉଥିଲୁ ନା ମେଡ଼ିକାଲ, ତାଙ୍କୁ ନେଇ ଆସିଲୁ। ସେ ଏଇଠି ଥିଲେ ଜଗତପୁରରେ, ତ ତାଙ୍କୁ ନେଇ ଆସିଲୁ। ମୁଁ କହିଲି, ଚାଲ ଟିକେ ବୁଲି ଆସିବା ଆମ ସାଙ୍ଗରେ।
କଣ?
ଡାକ, ଡାକ ତାକୁ। ତା ନା ରୀତିକା ବା। ଗୁନୁ, ଗୁନୁ ଡାକିଲା ତାକୁ, ଦେଖିଲେ ଗୁନୁ।
ହର୍ଷିକା, ହର୍ଷିକା।
ଏଇ ଦେଖ, ତମ ଫେସ୍ ଯେମିତି ତା ଫେସ୍ ସେମିତି, ଦେଖିଲ? ଏ ଗୁନୁଟା ବା, ଏଟା ଗୁନୁଟା। ଡାକ ଟିକେ ଗୁନୁକୁ, ଡାକିଲ ଗୁନୁ ଡାକିଲ। ଜମା ଡାକୁନାହାନ୍ତି, ରାଗିକି ଆଡ଼କୁ ମୁହଁ କରି ଅନେଇଛନ୍ତି। ସିଏ କହିବେ ତା ଭାଇ ତାକୁ ଧରିଛି କାହିଁ। ତାକୁ କହୁଛନ୍ତି ଆଉ ଏଇଠି ବିକିଦବା ତାକୁ, ବିକିଦବା। ଗୁଲୁମୁନୁ କହିଦେଲା କଥା, ବିକି ଦେଇଯିବୁ ଆମେ।
ଟୋପିଟା।
ସାରିଲୁଣୁ ମେଡ଼ିସିନ, ଭଲ ଅଛି ସବୁ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଟିକେ ମେଡ଼ିସିନ ଦେଇଛନ୍ତି 2-3 ଦିନ ପାଇଁ ବାସ୍। ଖାଲି ଯେଉଁ ବାନ୍ତିଟା କରୁଛି କି ଥଣ୍ଡାଟା ଯେଉଁ ନାକ ଚୋକ ଫୋକ ହେଇଯାଉଛି, ସେଇଟା ପାଇଁ ଦେଇଛନ୍ତି। 2-3 ଦିନ ପାଇଁ ଗଲେ କମିଯିବ। ଠିକ୍ ଅଛି, ଆକ୍ଟିଭ୍ ଅଛି ସବୁ, କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ। ତ ତା ବାପା ତାକୁ ଧରିକି ବସିଛି। ଇଏ ମୋ ଗୁନୁ ମୋ ପାଖରେ ଅଛି, ମୋ ଗୁଲୁମୁନୁଟା। ତ ଆମେ ଏବେ ଯାଉଛୁ, କ'ଣ ଟିକେ ଖିଆପିଆ କରିବୁ ଆଉ ତାପରେ ବାହାରିବୁ। ଆଉ ଫାଇନାଲି ସିଏ ଏବେ ଧରିଲା ଝିଅକୁ।
ହଁ।
ହେଲା, ଏବେ ଖୁସି।
ଫଟୋ ଉଠା।
ଆମେ ଏବେ ଦହିବରା ଖାଇବାକୁ ଅପେକ୍ଷା କରିବୁ। ଏମ୍ ପାଖକୁ ଆସିଛୁ ଦହିବରା ଖାଇବା ପାଇଁ। ଆମେ ଯେଉଁ ଦହିବରା ଖାଉ, ସେ ଦହିବରା ବାଲା ଆଜି ଆସିନି। ଦେଖନ୍ତୁ ଏଠି କେତେ ଭିଡ଼। ଏଇଟା ହେଲା ଷ୍ଟାଡ଼ିୟମ୍। ତ ସେଇ ଯାଇଛନ୍ତି ଆଣିବା ପାଇଁ, ଆଉ କ'ଣ ନେଇ ଆସିବି ମୋ ପାଇଁ ଆଉ ସେଇଠୁ ଦହିବରା। ଆଉ ଦହିବରା ଖାଉଛନ୍ତି, ଖାଇଦିଅ। ତାଙ୍କର ସାଧା ଦହିବରା। ଆଉ ମୁଁ ଏଇଠି ଅପେକ୍ଷା କରିଛି, ଦହିବରା ଆସିଲେ ଖାଇବି। ଆଉ ଝିଅ ତାର ଶୋଇଲାଣି। ଏମିତି ଚାଲିଛି ଆଜି। ଆଉ ନୁହଁ ଗୁଲୁମୁନୁ, ନୁହଁ ଗୁଲୁମୁନୁ, ନୁହଁ। ଦହିବରା ପଳେଇ ଆସିଲା, ମୁଁ ଏବେ ଖାଇବି। ତ ଚାଲନ୍ତୁ ଏନ୍ଜୟ କରିବା।
ସାଇଡ୍, ଏଇପଟ ସାଇଡ୍ ବନ୍ଦ। ମେଡିକାଲ ସାଇଡ୍ ତ ମେଡିସିନ ଆମ ହାତରେ ବନ୍ଦ।
ଆମେ ଏବେ ଚାଲିଲୁ ଘରକୁ। ଗୁଲୁମୁନୁକୁ ସେଇଠି ଜଗତପୁରରେ ଛାଡ଼ି ଦେଇକି ଯିବୁ।
ଅକଳିଆ ମକଳିଆ ହବ, ବ୍ରେକ୍ ଗିଅର ପକେଇବା ନାଇଁ, ଅକଳିଆ ମକଳିଆ ହବ।
ସେ ଜମା କଥା ହଉନାହାନ୍ତି।
ସେ ଆଜି ରବିବାର ତ, ସେ ସେଇଥିପାଇଁ କଥା କହୁନି।
କେତେ ଗପନ୍ତି ଆପଣ ଭିଡ଼ିଓରେ ଦେଖିବେ, ସେ କେତେ ଗପନ୍ତି। ଏବେ ଟୋଟାଲ କିଛି କହୁନାହାନ୍ତି।
ବୁଝିଲ ସମୁଦି?
ସିକୁଲ, ହାଇ। ସିକୁଲ, ସିକୁଲ, ହାଇ କହିଦିଅ ଟିକେ। ଆମେ ଆସିଛୁ ଏଇଠି ଟିକେ ମାମୁଁ ଘରକୁ ପଳେଇ ଆସିଲୁ। ଝିଅ ଏଠି ଖେଳୁଛି। ହାଇ କହିଦିଅ ଟିକେ। କହୁନା ନା, ନା କୁହ ଟିକେ, କହୁନା। ହଁ।
ଗାଁ କେବେ ଯିବେ?
ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ଆପଣମାନେ ତ ଦେଖିଲେ, କାକିଙ୍କ ଘରକୁ ବି ଯାଇଥିଲୁ। ସେଠୁ ବହୁତ ସାରା ଜିନିଷ ତାର ଆସିଯାଇଛି। ଆମେରିକା ସପିଂ, ଆମେରିକାର ସପିଂ ହେଇଛି ତା ପାଇଁ। ବହୁତ ସାରା ଡ୍ରେସେସ୍, ବହୁତ ସାରା ଜିନିଷ ଆସିଛି। ତ ଆମେ ଆସି ଘରେ ପହଞ୍ଚିଲୁ।
ଘରେ ମୁଁ ପୁରା ମାନେ ଟାୟାର୍ଡ଼ ହେଇଗଲାଣି। ମୁଁ ଯାଉଛି ଏଠି, ଖାଇନି, ଖାଇବି, ରୋଷେଇ ଘର ପୋଛିବି, ତାପରେ ଯାଇ ଯେଉଁ କଥା। ତ ଯାଉଛି କାମ ଫାମ ସାରିକି ଫ୍ରି ହେଇକି ସପିଂ ବି, ମୁଁ ବି କିଛି ସପିଂ ତା ପାଇଁ କରିଛି, ତ ଆପଣମାନଙ୍କୁ ସବୁ ସେୟାର କରିବି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସପିଂ ହେଇଛି। ଛୋଟ ଛୁଆ, ତାର କେତେ ସପିଂ ମୁଁ କରିଛି ଖାଲି ଏଇଠୁ ମାସ ଦେଖନ୍ତୁ। ତାପରେ ଆମେରିକା ସପିଂ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି କ'ଣ କ'ଣ ସବୁ ତା ପାଇଁ ଆସିଛି। ତ ଚାଲନ୍ତୁ, ମୁଁ କାମ ସାରିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ହାଏ ସାଙ୍ଗମାନେ, ଆପଣ ତ ଜାଣିଲେ କ'ଣ କେମିତି ଆଜି ଯାଇକି ଝିଅର ଟ୍ରିଟମେଣ୍ଟ କରିକି ଆଣିଲି। ଭଲ, ମାନେ ତାର ହେଲ୍ଥଟା ଭଲ ଅଛି, ବାସ୍ ତାକୁ ଥଣ୍ଡା ହେଇଯାଇଛି ଜୋରେ। ଯେହେତୁ ମୋତେ ଥଣ୍ଡା ପ୍ରବଳ, ତ ତାକୁ ଥଣ୍ଡା ହେଇଯାଇଛି। ଆଉ କିଛି ପ୍ରୋବ୍ଲେମ୍ ନାହିଁ, ଆପଣମାନେ ୱରିଡ୍ ହେବେନି। ତ କାଲି ମୁଁ ଗୁଡିଙ୍କୁ କହିଥିଲି ଝିଅର କିଛି ସପିଂ କରିବା ପାଇଁ, ଯେହେତୁ ମୁଁ ଯାଇପାରୁନି। ଦେଖିପାରୁଥିବେ ମୋ ଆଖି ଫାଖି ପୁରା ଲୋ ହେଉଛି ମାନେ। ତ ଆପଣମାନେ ଦେଖିବେ ଆଜି କ'ଣ କ'ଣ ତା ପାଇଁ ସପିଂ କରିଥିଲୁ। ମୁଁ କରିଥିଲି, ବଟ୍ ମୁଁ ଆପଣମାନଙ୍କୁ ଦେଖେଇ ପାରିନଥିଲି। ତ ଆଜି ଆପଣମାନଙ୍କୁ ଦେଖାଉଛି ଗୁଡ଼ି ତା ପାଇଁ କ'ଣ କ'ଣ ସବୁ ସପିଂ କରିଛନ୍ତି। ମାନେ ସପିଂ ମାନେ ତାର ହ୍ୟୁଜ୍ ସପିଂ ହେଇଛି ଅଲରେଡ଼ି। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି କ'ଣ କ'ଣ ସବୁ ସପିଂ ହେଇଛି, ବଟ୍ ଏବେ ଏଇଠୁ ଯାହା ସପିଂ କରିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଫାଷ୍ଟ ହେଲା, ଯେହେତୁ ଶୀତ ଦିନ ଆସିଲାଣି ନା, ତା ପାଇଁ ଦୁଇଟା ଟୋପି ନେଇ ଆସିଛି। ଦେଖନ୍ତୁ, କ୍ୟୁଟ୍ କ୍ୟୁଟ୍ ପୁରା। ଏମିତି ପିନ୍ଧିବ ଆଉ ଏଇଟା ବାନ୍ଧିବ। ଏଇଟା ତାକୁ ଆଜି ଅଲରେଡ଼ି ଏଇଟା ପିନ୍ଧେଇକିନା ତାକୁ ନେଇଥିଲି। ବଢ଼ିଆ, ଏଇଟା ଭଲ କାମ ଦେଉଛି। ଉଲ୍ଟା ନା, ଉଲ୍ଟା ଭଲ କାମ ଦେବ ଏ ଦୁଇଟା। ତାପରେ ମୁଁ ଶୀତ ଦିନ ପାଇଁ ସପିଂ କିଛି କିଛି କରିବାକୁ ପଡ଼େ। ଦେଖନ୍ତୁ, ଏଠି ସବୁ ସକ୍ସ ଗୁଡ଼ା ନେଇ ଆସିଲି, କାରଣ ତାର ସକ୍ସ ଅଛି, ବଟ୍ ମାନେ ଲମ୍ବା ବାଲା ନଥିଲା, ଛୋଟ ଛୋଟ ଯେଉଁ ଖାଲି ମାନେ ପାଦର ଯେଉଁଟା ସେଇଟା ଥିଲା। ତ ଏମିତି ଲମ୍ବା ଟିକେ ନଥିଲା, ତ ମୁଁ ଏଇ ଲମ୍ବା ଗୁଡ଼ା ତା ପାଇଁ ନେଇ ଆସିଲି, ଯେଉଁଟାକି ବଢ଼ିଆ ହେଉଛି, ତାକୁ ପୁରା ଉଷୁମ ଲାଗୁଛି। ଏଇଟା ବି ସେଇ ଉଲ୍ ମ୍ୟାଟେରିଆଲର, ବହୁତ ବଢ଼ିଆ ହେଇଛି ସବୁ। ଚାରିଟା ପେୟାର ଆସିଲା, ଗୋଟେ ସେ ଅଲରେଡ଼ି ପିନ୍ଧିଛି ଆଜି, ମୁଁ ତ ପିନ୍ଧେଇ ଦେଇଛି। ଆଉ ଇଏ ହେଲା ତିନିଟା। ଗୁଡି, ଇଏ ଆଉ ଚନ୍ଦନ, ଏମାନେ ସବୁ ତ ପଳେଇଛନ୍ତି କଟକ ଗଲେ ବା ଇଏ ଆସିକି ଫୋନ୍ ଛାଡ଼ିକିନା ସେମାନେ ସବୁ ଯାଇଛନ୍ତି। ଆଜି ଯେହେତୁ ଜେଜେଙ୍କର ବାର, ମାନେ ତାଙ୍କର 12ରେ ସବୁ ସେଠି ଭୋଜି, 11ରେ ଭୋଜି, ମାନେ 11ରେ ଖାଲି ମାନେ ବ୍ରାହ୍ମଣ ଭୋଜନ ହେଲା, ତ 12ରେ ପୁଣି ଆଜି ଭୋଜି ତାଙ୍କର ସେଠି, ମାନେ ଗେଷ୍ଟମାନଙ୍କ ପାଇଁ। ତ ଆଜି ଭୋଜି, ସେମାନେ ଯାଇଛନ୍ତି, ପହଞ୍ଚି ସାରିଲେଣି। ତାଙ୍କର ଯେହେତୁ ବଫେ କରିଛନ୍ତି ନା, ବହୁତ ଲୋକ ଆସିବେ, ସେଥିପାଇଁ ତ ସେମାନେ ୱେଟ୍ କରିଛନ୍ତି, ଟିକେ ଟାଇମ୍ ଲାଗିବ, ତାପରେ ଖାଇକି ସେମାନେ ଆସିବେ। ତ ମୁଁ ବସିଥିଲି, ମୁଁ କହିଲି ଯାଏ ଭିଡ଼ିଓ କରିଦେ, ତାପରେ ରୋଷେଇ କରିବି। ରୋଷେଇ କିଛି କରିନି, ରୁଟି ହେବ ଆଉ କ'ଣ ଭଜା ଫଜା ହେବ। ଆପଣମାନେ ତ ଦେଖିଲେ, ଏଇ ସକ୍ସ ଗୁଡ଼ା ନେଇ ଆସିଲେ ଭଲ ରିଜନେବଲ୍ ପ୍ରାଇସ୍ରେ। ମୁଁ ଆପଣଙ୍କୁ କହୁଥିଲି ଝିଅର ଗୋଟେ ଫ୍ରକ୍ ଆଣିବି ବୋଲି, ଆଣିଥିଲି ଦେଖ, ବଟ୍ ରଖିନଥିଲି, କିନ୍ତୁ ଏବେ ବଢ଼ିଆ ଆସିଲା ଗୋଟେ ଫ୍ରକ୍, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ମୁଁ ରଖିବା ପାଇଁ ବାଧ୍ୟ ନୁହଁ, ମୁଁ ରଖିଲି, କାରଣ ମୋତେ ବହୁତ ହି ବଢ଼ିଆ ଲାଗିଲା। ଦେଖନ୍ତୁ, ଫ୍ରକ୍ଟା କେତେ ସୁନ୍ଦର ହେଇଛି, ମାନେ ବହୁତ ହି ବଢ଼ିଆ ହେଇଛି। ତାର ଏଇଟା ଅଛି, ସେଥିଲାଗି ମାନେ ବହୁତ ବଢ଼ିଆ ଲାଗେ। ମ୍ୟାଟେରିଆଲ୍ ମସ୍ତ ଅଛି ୟାର, ମ୍ୟାଟେରିଆଲ୍ ପୁରା ବହୁତ ବଢ଼ିଆ ହେଇଛି। ଦେଖନ୍ତୁ ଡ୍ରେସ୍ଟା, ଆଉ ତାର ଗୋଟେ ହେୟାର କ୍ଲିପ୍ ଦେଇଛି, ଏଇଟା ଦେଖନ୍ତୁ। ଏଇଟା ତାର ପଛରେ ଯେଉଁ ଏମିତି ରହିବ, ଏମିତି ଯେଉଁ ଏମିତି ରୁହେ, ତ ଏଇଟା ଆଉ ଏଇଟା ଦେଖନ୍ତୁ, ଡ୍ରେସ୍ଟା ବଢ଼ିଆ ହେଇଛି, ବଢ଼ିଆ ହେଇଛି ଦେଖନ୍ତୁ। ତ ଏଇଟା ମୁଁ ନେଇ ଆସିଲି ତା ପାଇଁ, କାରଣ ତାକୁ ତ ପିନ୍ଧା ହେବନି, ଖାଲି ଫଟୋ ପାଇଁ।
ତାର ଫଟୋ ସୁଟ୍ ପାଇଁ ପିନ୍ଧିବାକୁ, ପିନ୍ଧିକି ଛୁଆ ରହିବେ ନା, ଛୁଆଙ୍କର ପୁରା ୱରିଡ୍ ହେଇଯିବେ, ଟେନସନ୍ ହେଇଯିବେ ସେ ନିଜେ ନିଜେ। କାରଣ ମୁଁ ତାକୁ ବହୁତ ସ୍ମୁଥ୍ ବାଲା ଡ୍ରେସ୍, ଯେଉଁଟା ସିଏ କ୍ୟାରି କରିପାରିବ, ଯେମିତି ଗଞ୍ଜିବାଲା ସ୍କର୍ଟ ଟପ୍ ତାର ହେଲା, ତାର ସବୁ ସ୍କର୍ଟ ଟପ୍ସ ଏଇଗୁଡ଼ା ସବୁ ଭଲ ଭଲ ସୁଟ୍ ସବୁ ଅଛି। ମୁଁ ଆପଣ ଏଇ ପିଙ୍କ କଲର୍ ଡ୍ରେସ୍ଟା ଏୟାର ଡିଟୋ ରେଡ଼୍ କଲର୍ ଥିଲା। ରେଡ଼୍ ମାନେ ମ୍ୟାରୁନ୍ ରେଡ଼୍, ମେରୁନ୍ ରେଡ଼୍ଟା, ରେଡ଼୍ ମାନେ ମେରୁନ୍ ରେଡ଼୍ଟା ଥିଲା। ଆପଣମାନଙ୍କୁ ଯଦି ମାନେ ମୋତେ କିନ୍ତୁ ଏଇଟା ଭଲ ଲାଗିଲା, ତ ମୁଁ ଏଇଟା ରଖିଲି। ତ ଏଇଟା ସପିଂ ଏତିକି। ତ ସପିଂ ହେଲା ଏତିକି। ମୁଁ ଗୁଡିଙ୍କୁ କହିଥିଲି ତା ପାଇଁ ନେଇ ଆସିବା ପାଇଁ ସପିଂ। ଆପଣମାନେ ଭାବିପାରିବେନି ମାନେ କେତେ ଥଣ୍ଡାରେ ମୁଁ ତାକୁ ନେଇକି କଟକରୁ ଦେଖିକି ଗଲି। ଦେଖନ୍ତୁ କେମିତି ଚୁପଚାପ ପୁରା ଶୋଇଛି। ବହୁତ ମାନେ ଶୀତ ହେଉଛି ତାକୁ। ତାପରେ ମୋ ଦେହ ଖରାପ ଯୋଗୁଁ ତା ଦେହ ଖରାପ ହେଇଯାଉଛି। କ'ଣ କରିବା? ଦେଖିଲେ ଆପଣମାନେ କେମିତି ତା ଡ୍ରେସ୍ ହେଇଛି, ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ସ୍ପେଶାଲ୍ ସେ ଫ୍ରକ୍ଟେ କେମିତି ଲାଗୁଛି ଆପଣମାନଙ୍କୁ, ମୋତେ ନିଶ୍ଚିନ୍ତ ଜଣାଇବେ। ନେକ୍ସଟ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି, ମୁଁ ଆପଣମାନଙ୍କୁ କହିବି। ନେକ୍ସଟ ବହୁତ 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 ଇଣ୍ଟରେଷ୍ଟିଂ ଅଛି, ଆଉ ବହୁତ ସାରା ଇଣ୍ଟରେଷ୍ଟିଂ କହିହେବନି। ମୁଁ ଆପଣଙ୍କୁ ସରପ୍ରାଇଜ୍ ମାନେ ଦେଖେଇବି ନିଶ୍ଚିନ୍ତ। ବହୁତ ସାରା ସେୟାର କରିବି ଆପଣଙ୍କ ଭିଡ଼ିଓରେ, ସବୁ ସେୟାର କରିବି। ତ ଏମିତି ସବୁ ଚାଲିଛି। ଭଲ ଲାଗିଲା ମୋତେ ସବୁ ଡ୍ରେସ୍ ଗୁଡ଼ା ଭଲ ଲାଗିଲା, ସେ ସୁଜ୍ ଗୁଡ଼ା ସବୁ, ଟୋପି ଫୋପି ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନ୍ ଜଣାଇବେ। ଥଣ୍ଡାରେ ଦେହ ଖରାପରେ ମୁଁ ଭିଡ଼ିଓ ବନାଉଛି। ମୋ ଭିଡ଼ିଓର ମାନେ ସେତିକି ମୋ କଷ୍ଟର ଫଳ ମୋତେ ଦେବେ। ମୋ ଭିଡ଼ିଓକୁ ନିଶ୍ଚିନ୍ତ ଭଲ ପାଇବା ଦେବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ଦ୍ୱାରା ଆମେ ତ ଆଗକୁ ବଢ଼ିବୁ ନା, ଖୁସି ଲାଗିବ। ଆଉ ଭଲ ଲାଗିଲେ ଭିଡ଼ିଓ ନିଶ୍ଚିନ୍ତ ଲାଇକ୍ କରୁଥିବେ ସମସ୍ତେ। ତ ଏମିତି ସବୁ ଚାଲିଛି। ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ସେମିତି ଥାଉ ଆମ ପାଖରେ। ତ ସେମାନେ ତ ଯାଇଛନ୍ତି, ଆସିନାହାନ୍ତି। ମୁଁ ଏଇଠି ଭିଡ଼ିଓ ଏଣ୍ଡ କରୁଛି, କାରଣ ମୋତେ ବହୁତ କାମ ପୁଣି ଅଛି। ଝିଅର ମେଡ଼ିସିନ ଫେଡ଼ିସିନ ଖୁଆବାର ଅଛି, ରୋଷେଇ ସାରିନି। ତ ମୁଁ ଆଜି ଦିନର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଉ ହଁ, ଆଉ ଗୋଟେ କଥା, ଗୁଲୁମୁନୁକୁ ଦେଖି ବହୁତ ଆଜି ଖୁସି ଲାଗିଲା। ବହୁତ ମୋ ସହିତ ଖେଳିଲା, ବସି କଥା ହେଲା। କିନ୍ତୁ ଝିଅ ଯେତେବେଳେ ଆସିଯାଉଛି, ଝିଅକୁ ଦେଖି ସେ ମୋ ସହିତ କଥା ହେଉନି। ସେ କହୁଛି ମୋ ଭଲ ପାଇବ ମୋତେ, ବୋଧେ ଭଲ ପାଇବନି। ତା ମନରେ ଗୋଟେ ଛୋଟ ପିଲା ନା, ତାକୁ ଆମେ ବହୁତ ଭଲ ପାଉ। ଦେଖିବେ ଆପଣ ମୋ ଭିଡ଼ିଓ ଚେକ୍ କରିବେ, ସେ ଅଛି ନା ମୋ ଭିଡ଼ିଓରେ, ବହୁତ ଦୁଇ ତିନିଟା ଚାରିଟା ପାଞ୍ଚଟା ଭିଡ଼ିଓରେ ଅଛି। ବହୁତ ଭଲ ପାଏ ତାକୁ ନା, ସିଏ ପୁରା ଏମିତି ବହୁତ କଥା ହୁଅନ୍ତି। ଏବେ ଟୋଟାଲ୍ କଥା ହେଉନାହାନ୍ତି। ତ ଏମିତି ସବୁ ଚାଲିଛି। ଆପଣମାନଙ୍କୁ କହୁଛି, ଆସିଗଲା ତ ସେଥିପାଇଁ ମୁଁ କଥା ହେଇଗଲି। ତ ଠିକ୍ ଅଛି, ଆପଣମାନେ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ କ୍ଲିକ୍ କରିବେ, ଯାହାଦ୍ୱାରା ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ତ ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବା।